ନମସ୍କାର। ରାଶି ଓ ଲଗ୍ନର ଶୃଙ୍ଖଳରେ ଆଜି ଆମେ ତୁଳା ରାଶି ବା ତୁଳା ଲଗ୍ନ ବିଷୟରେ ଜାଣିବା। ଏହି ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ତୁଳା ରାଶିର ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ। ତୁଳା ଲଗ୍ନ ବା ତୁଳା ରାଶିର ଲୋକମାନେ ଆପଣ ବାସ୍ତବବାଦୀ ଅଟନ୍ତି ଏବଂ ନ୍ୟାୟପ୍ରିୟ ଅଟନ୍ତି। ଆପଣ ସମାଜକୁ ଗୋଟିଏ ପ୍ରକାର ଦେଖେଇଲେ ମଧ୍ୟ ଆପଣ ଭିତରେ ଅନ୍ୟ ପ୍ରକାର ଥାଆନ୍ତି। ଆପଣ ଜ୍ଞାନୀ ଓ ନ୍ୟାୟବନ୍ତ ଅଟନ୍ତି। ଆପଣ ଶାରୀରିକ ରୂପରେ ସୁନ୍ଦର ଅଟନ୍ତି। ଆପଣଙ୍କର ପିତା ଶାରୀରିକ ରୂପରେ ବଳିଷ୍ଠ ଥାଇପାରନ୍ତି ଏବଂ ପରିଶ୍ରମୀ ଅଟନ୍ତି। ବହୁତ ସଂଘର୍ଷ କରି ଆଗକୁ ବଢ଼ିଥାନ୍ତି। ଆପଣଙ୍କ ପରିବାରରେ କେଉଁ ପିଢ଼ିରେ କେହି ଜଣେ ପ୍ରସିଦ୍ଧ ନିଶ୍ଚୟ ଥିବେ। ଆପଣଙ୍କ ପରିବାରରେ ଆପଣଙ୍କୁ ସବୁବେଳେ ପରିଶ୍ରମ କରିବାକୁ ଶିକ୍ଷା ଦିଅନ୍ତି। ଆପଣଙ୍କ ଛୋଟ ଭାଇ ଭଉଣୀ ଭଲ ବକ୍ତା ହୋଇଥିବେ ଏବଂ ଆପଣଙ୍କର ଭାଇ ଭଉଣୀ ଓ ସାଙ୍ଗସାଥିମାନେ କେଉଁ କେଉଁ ସ୍ତରରେ ପ୍ରସିଦ୍ଧ ଥିବେ। ଆପଣଙ୍କର ସାନ ଭାଇ ଭଉଣୀ ଭଲ ଉପଦେଷ୍ଟା ହୋଇଥାଇପାରନ୍ତି। ଆପଣଙ୍କ ସାଙ୍ଗରେ ସେମାନଙ୍କର ମଧ୍ୟମ ଧରଣର ସମ୍ପର୍କ ରହେ, ନା ଅତି ଭଲ ସମ୍ପର୍କ ନା ଅତି ଖରାପ ସମ୍ପର୍କ। ମା ଆପଣଙ୍କର ଦୀର୍ଘଜୀବୀ ହୁଅନ୍ତି, ତାଙ୍କର ଆୟୁ ଭଲ ଥାଏ। ଆପଣଙ୍କୁ ଆପଣଙ୍କ ମା ସବୁବେଳେ ସବୁ ସ୍ତରରେ ସପୋର୍ଟ କରନ୍ତି। ଆପଣଙ୍କ କୁଣ୍ଡଳୀରେ ଯଦି ଶନିଙ୍କ ସ୍ଥିତି ଭଲ ନଥାଏ, ତେବେ ଆପଣଙ୍କର ମାଆଙ୍କ ସାଙ୍ଗେ ଆପଣଙ୍କର ଭଲ ପଡ଼ିନଥାଏ ବା ଭଲ ସମ୍ପର୍କ ରହିନଥାଏ। ଆପଣଙ୍କ ପିଲାଙ୍କ ମଧ୍ୟରୁ କୌଣସି ଗୋଟିଏ ପିଲା ବହୁତ ଉପରକୁ ଯାଏ, ନିଜ କ୍ୟାରିୟରର ସର୍ବୋଚ୍ଚ ଶିଖରରେ ପହଞ୍ଚେ। କିନ୍ତୁ ଆପଣଙ୍କ ପିଲାଙ୍କର କ୍ୟାରିୟର ଗଢ଼ିବାରେ ବହୁତ ଲେଟ୍ ହୁଏ। ଯଦି ଆପଣଙ୍କର ଝିଅଟିଏ ଥାଏ, ତେବେ ବାହାଘର ବହୁତ ଲେଟ୍ ହୁଏ। ନଚେତ୍ ସବୁ କ୍ଷେତ୍ରରେ ଆପଣଙ୍କ ପିଲାମାନେ ଧୀରେ ଧୀରେ ଉନ୍ନତି କରି ଆଗକୁ ବଢ଼ନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ନିଜ ସହକର୍ମୀମାନଙ୍କ ମଧ୍ୟରେ ଛୋଟ ଛୋଟ ଭୁଲ ଦେଖି ସେମାନଙ୍କୁ ଚେତାଇଥାନ୍ତି। ଏହାଦ୍ୱାରା କିଛି ସହକର୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଥାଆନ୍ତି। ଆପଣଙ୍କ ଜୀବନସାଥୀ ଟିକେ ରାଗି କ୍ରୋଧୀ ସ୍ୱଭାବର ମିଳନ୍ତି, କ୍ଷଣକୋପୀ ଥାଆନ୍ତି। ଆପଣଙ୍କ ଜୀବନସାଥୀଙ୍କ ଜୀବନରେ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି ଆପଣ ଅନ୍ୟକୁ ବଦଳାଇବାକୁ ଚେଷ୍ଟା ନ କରନ୍ତି, ତେବେ ଆପଣଙ୍କ ଜୀବନ ବହୁତ ହସ ଖୁସିରେ କଟିବ। ଯଦି ଜୀବନସାଥୀକୁ ଆପଣ ନ ବଦଳାଇ ଚେଷ୍ଟା କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଦୁଇ ଜଣଙ୍କର ସମ୍ପର୍କ ଭଲ ରହିପାରେ। ଆପଣ କେତେକ ସମୟରେ ତନ୍ତ୍ରମନ୍ତ୍ର ଆଡ଼କୁ ଆକୃଷ୍ଟ ହୁଅନ୍ତି। ଧର୍ମ ବିଷୟରେ ଆପଣ ବହୁତ ସଚେତନ ଥାଆନ୍ତି। ବହୁ ଧର୍ମ ପୁସ୍ତକ, ଧାର୍ମିକ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଧର୍ମ ବିଷୟରେ ଆପଣ ଆଗକୁ ବଢ଼ନ୍ତି। ବହୁ ଧର୍ମକ୍ଷେତ୍ର ବୁଲି ଧର୍ମ ଆଡ଼କୁ ଆପଣଙ୍କର ଆଗ୍ରହ ବଢ଼େ। ଆପଣଙ୍କର ପିତା ପଢ଼ିବା ଲେଖିବା ସମ୍ବନ୍ଧୀୟ କାମ କରୁଥିବେ। ଆପଣ ପାଣି ସମ୍ବନ୍ଧୀୟ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ହୋଇଥାଏ। କିନ୍ତୁ ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ରହିବା ଦରକାର। ନାଭିରେ ମଧ୍ୟ ଆପଣ ଯାଇପାରନ୍ତି। ଆପଣଙ୍କର ଦୁଇଟି ବା ତିନୋଟି ବ୍ୟବସାୟ ପ୍ରଥମେ ଭଲ ଚାଲେ ନାହିଁ, କିନ୍ତୁ ସମୟକ୍ରମେ ପୁଣି ଭଲ ଚାଲେ। ଆପଣଙ୍କର ସାମାଜିକ କ୍ଷେତ୍ରରେ ଭଲ ସମ୍ବନ୍ଧ ଥାଏ। ଆପଣ ରାଜନୀତି କ୍ଷେତ୍ରରେ ଭଲ ଲାଭ କରିଥାଇପାରନ୍ତି। ଆପଣ ରାଜନୈତିକ ଲୋକମାନଙ୍କ ଗ୍ରହଣରେ ରହି ସେମାନଙ୍କ ସାଥିରେ ଭଲ ସମ୍ବନ୍ଧ ରଖି କିଛି ଫାଇଦା ମଧ୍ୟ ଉଠାଇ ପାରନ୍ତି। ଆପଣ ପ୍ରାୟ ଅନ୍ଧବିଶ୍ୱାସୀ ନୁହନ୍ତି। ଆପଣ ଅନ୍ୟକୁ ଦେଖି ସେଇଭଳି ହେବାକୁ ପ୍ରୟାସ କରନ୍ତି। ଏମାନେ ନିଜର ଜିନିଷ କେବେ କାହା ସଙ୍ଗେ ବାଣ୍ଟନ୍ତି ନାହିଁ। ସବୁବେଳେ ଏମାନେ ପ୍ରାୟ ସ୍ୱାର୍ଥପରତା ଦେଖାନ୍ତି। ଏମାନେ ସବୁବେଳେ ଫ୍ୟାସନ୍ ଏବଂ ମିଡ଼ିଆ, ନାଚ ଗୀତକୁ ବହୁତ ପସନ୍ଦ କରନ୍ତି। ତୁଳା ରାଶି ବା ତୁଳା ଲଗ୍ନର ଲୋକମାନଙ୍କର ଆଖି ଦେଖିବାକୁ ବହୁତ ସୁନ୍ଦର ଥାଏ। ପ୍ରକୃତି ଏତେ ସୁନ୍ଦର ଆଖି ଦେଇଥାଏ ଯେ ସେହି ଆଡ଼କୁ ଯେଉଁମାନେ ଦେଖନ୍ତି, ପ୍ରାୟ ତାଙ୍କ ଆଡ଼କୁ ଆକୃଷ୍ଟ ହୁଅନ୍ତି। ଏମାନେ ପ୍ରାୟ ଗୁପ୍ତ ବିଦ୍ୟା ଆଡ଼କୁ ଆଗ୍ରହ ଦେଖାଇଥାନ୍ତି। ଏମାନେ ପ୍ରାୟ ଅନ୍ୟକୁ କିପରି ବଶ କରିବେ ସେ କଥା ଚିନ୍ତା କରନ୍ତି। ଆପଣ ନିଜର ପ୍ରଶଂସା ଶୁଣିବାକୁ ବହୁତ ଭଲ ପାଆନ୍ତି। କେହି ଯଦି ପ୍ରଶଂସା କରିଦେଲା, ତେବେ ବହୁତ ଆନନ୍ଦିତ ହୁଅନ୍ତି। ଆପଣମାନେ ବିବାହ ପୂର୍ବରୁ ନିଶ୍ଚିତ ମାନସିକ ରୂପରେ ଅନ୍ୟ ସହ ସମ୍ପର୍କ ରଖିଥାନ୍ତି। ଯଦି ଶୁକ୍ର ପୀଡ଼ିତ ଥାନ୍ତି, ତେବେ କେତେକାଂଶରେ ଆପଣଙ୍କର ସମ୍ପର୍କ ଶାରୀରିକ ସମ୍ପର୍କ ଆଡ଼କୁ ମଧ୍ୟ ଯାଇଥାଏ। ଏମାନଙ୍କର ପ୍ରାୟ 100% ବ୍ରେକଅପ୍ ହୋଇଥାଏ। ଏମାନେ ପ୍ରେମ କ୍ଷେତ୍ରରେ ଅସଫଳତା ହିଁ ପାଇଥାନ୍ତି। ଏମାନେ ପ୍ରାୟ 32ରୁ 45 ବର୍ଷ ମଧ୍ୟରେ ନିଜକୁ ବହୁତ ଏକୁଟିଆ ଅନୁଭବ କରନ୍ତି ଏବଂ ଏଥିପାଇଁ ବହୁତ ଲୋକଙ୍କଠାରେ ମାନସିକ ରୋଗ ମଧ୍ୟ ଦେଖାଯାଏ। ଏମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ ତୁଳାରାଶିର ଲୋକ ବା ଲଗ୍ନର ଲୋକମାନେ ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କୁ ମାଙ୍କର ମନ୍ତ୍ର ପାଠ କରିବା ଭଲ ଲାଭଦାୟକ ହୋଇଥାଏ।
ଜୀବନରେ ଯଦି ଶତ୍ରୁ ନଥିବ, ତେବେ ଜୀବନ ବଞ୍ଚିବା ସରଳ ହୋଇଯାଇଥାଏ, ଖୁସି ଅଧିକ ମିଳେ। ଶତ୍ରୁ ଯଦି ଅଧିକ ଥିବେ, ଜୀବନରେ ସମସ୍ୟା ବଢ଼ିଯାଏ। ବିନା କାରଣରେ ସେ ସବୁବେଳେ ସମସ୍ୟାଗ୍ରସ୍ତ ହୁଏ, କେତେବେଳେ ମାନସିକ ରୂପରେ ତ କେତେବେଳେ ଶାରୀରିକ ରୂପରେ, କେତେବେଳେ ଆର୍ଥିକ ରୂପରେ ତ କେତେବେଳେ ଅନ୍ୟ ବ୍ୟକ୍ତିମାନଙ୍କ ପରି ଗ୍ରହ ମଧ୍ୟ ଜୀବନରେ ସମସ୍ୟା ଭରିଦିଏ। ଜାତକରେ 9ଟି ଗ୍ରହ ମଧ୍ୟରୁ ସମସ୍ତେ ଆପଣଙ୍କର ମିତ୍ର ଗ୍ରହ ନୁହନ୍ତି, ଜଣେ ନିଶ୍ଚୟ ଶତ୍ରୁ ଗ୍ରହ ଥାଏ। ତେଣୁ ଏଇ ଗ୍ରହକୁ ଆମେ ଯଦି ଶାନ୍ତି କରିପାରିବା, ତେବେ ଜୀବନରେ ବଡ଼ ବଡ଼ ସମସ୍ୟା ନିମିଷକେ ଆପଣଙ୍କ ଠାରୁ ଦୂରେଇ ଯାଇଥାଏ। ପ୍ରତ୍ୟେକ ରାଶି କୌଣସି ନା କୌଣସି ଗ୍ରହ ଏବଂ ଲଗ୍ନ ଦ୍ୱାରା ପ୍ରଭାବିତ। ତେଣୁ ଆପଣଙ୍କର ରାଶି ମଧ୍ୟ ସେହିପରି କୌଣସି ଗ୍ରହ ବା ଲଗ୍ନ ହୋଇଥିବ। ତେଣୁ ପ୍ରତ୍ୟେକଟି ରାଶି ମଧ୍ୟରେ ମୈତ୍ରୀ ଏବଂ ଶତ୍ରୁ ଗ୍ରହ ବା ମୈତ୍ରୀ ସମ୍ବନ୍ଧ, ଶତ୍ରୁ ସମ୍ବନ୍ଧ ରହିଥାଏ। ତେଣୁ ଆପଣଙ୍କର ଶତ୍ରୁ ହେଉଛନ୍ତି ମଙ୍ଗଳ ଏବଂ ବୃହସ୍ପତି। ବୃହସ୍ପତି ଆପଣଙ୍କୁ ମୋଟା ରୋଗ ଦେଇଥାଏ, ଆଜମା, ଆଲର୍ଜି ଭଳି ରୋଗ ଦେଇଥାଏ। ବୃହସ୍ପତି ଆପଣଙ୍କୁ ଶ୍ୱାସ ରୋଗ ମଧ୍ୟ ଦେଇଥାଏ। ତେଣୁ ଯେଉଁ ରୋଗ ଗୁଡ଼ିକ ଆପଣଙ୍କର ଦୀର୍ଘସ୍ଥାୟୀ ହୋଇ ରହିବ, ସେଇ ରୋଗ ଗୁଡ଼ିକ ବୃହସ୍ପତି ଦେଇଥାନ୍ତି। ତେଣୁ ଆପଣ ଏହି ବୃହସ୍ପତିଙ୍କ ଠାରୁ ଟିକେ ସତର୍କ ରହିବେ। ବୃହସ୍ପତିଙ୍କୁ ଶୁଭ କରିବାକୁ ହେଲେ ଆପଣ ତାଙ୍କୁ ପ୍ରତ୍ୟେକ ଦିନ ଗୋଟେ ଢାଳ ପାଣିରେ ଏକ ଚୁଟକି ହଳଦୀ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ବିଛା ଏବଂ ଧନୁ, ମୀନ ରାଶିଙ୍କ ଠାରୁ ଧୋକା ମିଳେ। ତେଣୁ ଏଇ ତିନି ରାଶିଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ, ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବିବାହ ଓ ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ, ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ବୈବାହିକ ଜୀବନ ଖୁସିରେ ନ କଟିଲେ ମଧ୍ୟ ଦୁଃଖରେ ମଧ୍ୟ କଟେ ନାହିଁ। ଆପଣ ଯଦି ପ୍ରେମ ଓ ବିବାହ କ୍ଷେତ୍ରରେ ଧୋକା ପାଆନ୍ତି, ଆର୍ଥିକ, ଶାରୀରିକ, ମାନସିକ ରୂପରେ ଧୋକା ପାଆନ୍ତି, ତ ବୃଷଭ, କନ୍ୟା, ମୀନ ରାଶିର ବ୍ୟକ୍ତିମାନଙ୍କ ଠାରୁ ଆପଣ ତାଙ୍କୁ ବହୁତ ଭଲ ଭଲ ପାଉଥିବେ, କିନ୍ତୁ ସମୟ ଆସିବ ଜାଣିବେ ଯେ ସେ ଲୋକ ଆପଣଙ୍କୁ ଚିଟ୍ କରୁଥିଲା। ଏଥିପାଇଁ ଓ ବୈବାହିକ ଜୀବନରେ ଆସୁଥିବା ପ୍ରୋବ୍ଲେମ୍ ପାଇଁ ରୋଜ ବଜରଙ୍ଗ ବାଣ ପାଠ କରନ୍ତୁ ବା ଶୁଣନ୍ତୁ, କାରଣ ଆପଣଙ୍କର ପ୍ରେମ ଜୀବନ ଓ ବୈବାହିକ ଜୀବନକୁ ପ୍ରଭୁ ଶ୍ରୀ ହନୁମାନ ସୁନ୍ଦର କରିଥାନ୍ତି। ଏବଂ ଭଗବାନ କୃଷ୍ଣଙ୍କୁ ମଧ୍ୟ ପୂଜା କରନ୍ତୁ। ନିୟମିତ ତୁଳସୀ ଗଛ ମୂଳେ ପାଣି ଦିଅନ୍ତୁ। ଏହା ଫଳରେ ମଧ୍ୟ ଆପଣଙ୍କର ପତି ପତ୍ନୀ ମଧ୍ୟରେ ପ୍ରେମ ଅତୁଟ ରହିବ ଓ ପ୍ରେମୀ ଯୁଗଳଙ୍କ ସମ୍ପର୍କ ମଧ୍ୟ ସ୍ଥିର ରହିବ।
ଏ ବିଷୟଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ବିଷୟ ଆପଣଙ୍କର ପୁରା ଜୀବନର ସୁଖ ଦୁଃଖ ସହିତ ଜଡ଼ିତ। ଯଦି ମନୁଷ୍ୟକୁ ବହୁତ ଭଲ ଭାବେ ରୋଜଗାର କରିବାର ଦିଗ ଜଣାଥାନ୍ତା, ତେବେ ମନୁଷ୍ୟର ଜୀବନର ଶାନ୍ତି ଏବଂ ସନ୍ତୋଷରେ କଟିଥାନ୍ତା। ଆମେ ଜନ୍ମରାଶି, ଜନ୍ମରାଶି ସ୍ୱାମୀର ସ୍ଥିତି, ଜାତକର ଦଶମ ଘର ଏବଂ ଲଗ୍ନରୁ ସୂର୍ଯ୍ୟଙ୍କର ଦଶମ ଭାବ ଆଉ ଚନ୍ଦ୍ରଙ୍କ ଠାରୁ ଦଶମ ଭାବ, ବ୍ୟକ୍ତିର ଜାତକ ଘରେ ଥିବା ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବରେ ସ୍ୱାମୀଙ୍କର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ବ୍ୟକ୍ତି କେଉଁ ପ୍ରକାର ରୋଜଗାର କରିବ ତାହା ସ୍ଥିର କରିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖି ଆମ ରୋଜଗାରର ପନ୍ଥା ବିଷୟରେ ଜାଣିବା। ତୁଳା ରାଶି କ୍ରୂର ପୁରୁଷ, ବିଷମ, ଚରଦଶା ଏବଂ ପଶ୍ଚିମ ଦିଗର ସ୍ୱାମୀ ଏବଂ ଶ୍ୟାମଳ କିମ୍ବା ଗୌରବର୍ଣ୍ଣର ହୋଇଥାନ୍ତି। ତୁଳା ରାଶିର ଗୁଣ ହେଉଛି ଏମାନେ ଦୟାଳୁ, ବିନମ୍ର, ସରଳ, ସୁନ୍ଦର ବାର୍ତ୍ତାଳାପରେ ଦକ୍ଷ, ନିଷ୍ପକ୍ଷ ଏବଂ ସବୁବେଳେ ସାହାଯ୍ୟ କରିବା ପାଇଁ ତତ୍ପର ଥାନ୍ତି। ତୁଳା ରାଶିର ଅବଗୁଣ ବା ଖରାପ ଗୁଣ ହେଉଛି ପ୍ରତିଟି କାର୍ଯ୍ୟରେ ଏମାନେ ଶୀଘ୍ରତା ଦେଖାନ୍ତି, ଅସ୍ଥିର ମନ, ଭୟାଳୁ, ଚୁଗୁଲି ପ୍ରିୟ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଦୋଷ ଗୁଣ ବାହାର କରିବା ଏମାନଙ୍କର ଅଭ୍ୟାସ। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ମୀନ ରାଶିରେ ଶୁକ୍ର ଉଚ୍ଚ ଥାନ୍ତି। ତେଣୁ ଯଦି ଜନ୍ମଜାତକରେ ଶୁକ୍ର ମଜବୁତ ଥିବେ, ତେବେ ଆପଣଙ୍କୁ ଯେଉଁ ରୋଜଗାରର ମାଧ୍ୟମ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ସେହି ବିଷୟଟା ଆପଣଙ୍କର ଠିକ୍ ଆସିବ। ତୁଳା ରାଶିର ଅନୁକୂଳ ଚାକିରି ହେଉଛି କଳା ସମ୍ବନ୍ଧୀୟ ପ୍ରତ୍ୟେକ କ୍ଷେତ୍ର, ଯେପରିକି ଗୀତ, ନାଚ, ଚିତ୍ରାଙ୍କନ, ହସ୍ତକଳା ଇତ୍ୟାଦି। ଚିକିତ୍ସା କ୍ଷେତ୍ର, କୋର୍ଟ କଚେରୀ, କପଡ଼ା କ୍ଷେତ୍ର, ଶିକ୍ଷା ଇତ୍ୟାଦିରେ ଚାକିରି କରିବା ଲାଭକାରୀ ଏମାନଙ୍କୁ ହୋଇଥାଏ। ତୁଳା ରାଶିର ଅନୁକୂଳ ବ୍ୟବସାୟ ହେଉଛି ଏମାନେ ସାଜସଜା ସମ୍ବନ୍ଧୀୟ ବସ୍ତୁର ବ୍ୟବସାୟ କରିପାରିବେ, ବସ୍ତ୍ର ତିଆରି ବ୍ୟବସାୟ କରିବେ, ଗହଣା ତିଆରି ବ୍ୟବସାୟ, ମୂଲ୍ୟବାନ ରତ୍ନ ବ୍ୟବସାୟ, ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀର ବ୍ୟବସାୟ, ଫିଲ୍ମ ନିର୍ମାତା, ଏଇସବୁ ବ୍ୟବସାୟ ଏମାନେ ଭଲ ଭାବରେ କରିପାରନ୍ତି। କଳାକୃତିର ବିକ୍ରୟ ବ୍ୟବସାୟ, ଖେଳନା ବିକ୍ରେତା, ଆଡ଼ଭର୍ଟାଇଜମେଣ୍ଟର ବ୍ୟବସାୟ, ପ୍ୟାକିଂ କରିବା ବ୍ୟବସାୟ, ଆର୍କିଟେକ୍ଚର କମ୍ପାନୀ, ସେଲ୍ଫ ଏମ୍ପ୍ଲଏଡ଼୍, ଓକିଲ, ଜଜ୍, କବି, ଲେଖକ, ଶିଳ୍ପକାରୀ, ପେଣ୍ଟିଂ, ଖେଳ umpire, graphic designing, hospitality work ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ।
କାର୍ଯ୍ୟକ୍ଷେତ୍ରରେ ଯଦି ଅତ୍ୟଧିକ ବିଘ୍ନର ସାମ୍ନା କରିବାକୁ ଆପଣଙ୍କୁ ପଡ଼ୁଛି, ତେବେ ଶୁକ୍ଳପକ୍ଷର ସୋମବାର ଦିନ ଗୋଟେ ଛଅମୁଖୀ ରୁଦ୍ରାକ୍ଷ ନଚେତ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି, ତାହା ଦୂର ହୋଇଯାଇଥାଏ।
ଯଦି ଆଉ କିଛି ସମସ୍ୟା ଆପଣଙ୍କର ଅଛି, ତେବେ ଆପଣ ଏଇ ନମ୍ବରରେ ଜାତକ ବିଶ୍ଳେଷଣ କରାଇ ପାରିବେ। ରହୁଛି, ନମସ୍କାର।